ଏକଛତ୍ରବାଦ ଶାସନ ଏବଂ ଆକ୍ରୋଶ ଶାସନ ପ୍ରଥମେ ଆରମ୍ଭ କଲା ନେହେରୁ ପରିବାର ଉପରେ। Jawaharlal Nehru postal stamp paper withdraw, Indira Gandhi postal stamp paper withdraw, Rajiv Gandhi Khel Ratna withdraw, Sonia Gandhi 62 ଘଣ୍ଟା ଇଡିରେ, ରାହୁଲ ଗାନ୍ଧୀ 95 ଘଣ୍ଟା ଇଡିରେ ଜେଲରେ, ତା ସଂସଦ ପଦ ରଦ୍ଦ। କମ୍ ପୁଣ୍ୟ କାମ? ଆଏ ନରେନ୍ଦ୍ର ମୋଦି, ତମ ବାପା ଚା ବିକୁଥିଲେ, ତମେ ତାଙ୍କୁ ସାହାଯ୍ୟ କରୁଥିଲ, ତମ ବିଣ୍ଡି ମଲାଣି ହାତରୁ ଚା ଘାଣ୍ଟି ଘାଣ୍ଟି। ସେ ମୋତିଲାଲ ନେହେରୁର ନାତି, ଅଣନାତି। 100 ବର୍ଷ ତଳେ ମୋତିଲାଲ ନେହେରୁର ବାପା ଆନନ୍ଦ ଭବନ ଡୋନେଟ୍ କରିଛନ୍ତି 150 କୋଟି ଟଙ୍କା। ନରେନ୍ଦ୍ର ମୋଦି ଜାଣିଛୁ, ଏଇନା ଡ୍ରେସ୍ ପିନ୍ଧୁଛୁ 30 ଲକ୍ଷ, 20 ଲକ୍ଷ। ବୋପା ଯା କାଳେ ଆଳୁ ଚାଷ ନଥିଲା, ପଞ୍ଜି ଖାଉଛୁ, ଖାଇଯା। ଏଇଟା ଇଡି ଇଣ୍ଡିଆ ଯାକ, ସିବିଆଇ ଇଣ୍ଡିଆ ଯାକ, ନିଜେ ଆଉନାହାନ୍ତି ଆଉ ନରେନ୍ଦ୍ର ମୋଦି ଯାଆନ୍ତି। ଆଉ ଭଉଣୀମାନଙ୍କୁ କହିଲେ ମାଗଣା ଦେବି ଗ୍ୟାସ୍, ଏ 1150। ଯାହା କଂଗ୍ରେସ ବାଲା ତାଙ୍କ ରାଜ୍ୟରେ 500 ଟଙ୍କାରେ ଗ୍ୟାସ୍ ଦେଉଛନ୍ତି ଭଉଣୀମାନଙ୍କୁ। ନରେନ୍ଦ୍ର ମୋଦି ନିଜେ ନାହାନ୍ତି, ତାଙ୍କ ଏମଏଲଏ, ତାଙ୍କ ଏମପି ଇଏ କ'ଣ କରି। ଆଉ ନବୀନ ପଟ୍ଟନାୟକ ତ ଖାଲି ମାନେ ପୃଥିବୀ ଯାକ ଇଣ୍ଡଷ୍ଟ୍ରି ଖାଲି ଜାପାନରେ ନେଇଯାଉଛି, ଏକଦମ 70,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି।
ଏବେ ଇନଷ୍ଟାଗ୍ରାମ ଦ୍ୱାରା ଯୁବବର୍ଗଙ୍କ ପାଖରେ ପହଞ୍ଚିବେ, ଯୁବ ଭୋଟରଙ୍କ ପାଖରେ।
ଭୋଟ ଯାଇସାରିଲାଣି ସବୁ, ଆଉ ରଖିପାରିବେନି କି ରାହୁଲ ଗାନ୍ଧୀ। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଲା 8000 କିଲୋମିଟର, ଇଏ ଗଜା ଟୋକା ଯେତେ ଝିଅ ଯୁବତୀ ସବୁ ସିଆଡ଼େ ଏଇନା। ଆଉ ନରେନ୍ଦ୍ର ମୋଦି ନୁହଁ, ଯେତିକି ସେ ରାଜୀବ ରାହୁଲ ଗାନ୍ଧୀ କି ଅତ୍ୟାଚାର କରୁଛି, ସେତିକି ଲୋକ ଉତ୍ତ୍ୟକ୍ତ ହେଇକିରି ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିছে ଦଳ, ଯାହା ଭାରତର ବିକାଶ ହେଇଛି ଏ ଦଳ, ଲୋକ ସେଇଆଡ଼େ ମୁହାଁଇଲେଣି। ଆଉ ଅସୁବିଧା କିଛି ନାହିଁ କଂଗ୍ରେସ ପାଇଁ।